ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ରହିଛି ଗରୁଡ଼ ଆପ୍ ରିଲେଟେଡ୍। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଗରୁଡ଼ ଆପ୍ଟି ବୁଥ୍ ଲେଭେଲ୍ ଅଫିସର ବା ବିଏଲ୍ଓ ମାନଙ୍କ ପାଇଁ ଡେଭଲପ୍ କରାଯାଇଛି ଇଲେକ୍ସନ୍ ପର୍ପଜ୍ରେ। ଟାଇମ୍ ଟୁ ଟାଇମ୍ ଆପ୍ର କିଛି ଡେଭଲପ୍ ଭର୍ସନ୍ କରାଯାଉଛି, କିଛି ଫିଚର୍ ମଧ୍ୟ ଆଡ଼୍ କରାଯାଉଛି। ଯେମିତିକି ଲାଷ୍ଟ ଡେ ଆପଣଙ୍କର ଭର୍ସନ୍ 2.16କୁ ଚେଞ୍ଜ କରାଯାଇଛି ଏବଂ ସେଥିରେ ଫର୍ମ ନମ୍ବର 6ରେ ସେକ୍ସନକୁ ଆଡ଼୍ କରାଯାଇଛି। ତ ଆଜିର ଭିଡ଼ିଓଟି ରହିଛି, ଆପଣମାନେ ଫର୍ମ ନମ୍ବର 6ରେ ଯେଉଁ ଆପ୍ଲାଏ କରିଥିଲେ ଭୋଟରମାନଙ୍କର, ସେମାନଙ୍କର ଇପିକ୍ ମଧ୍ୟ ଜେନେରେଟ୍ କରାଯାଇଛି। ତା ସହିତ ସେମାନଙ୍କର ନାମ ମଧ୍ୟ ଭୋଟର ଇଲେକ୍ଟ୍ରୋଲରେ ଆଡ଼୍ କରାଯାଇଛି। ତା ସହିତ କିଛି ଫର୍ମ ମଧ୍ୟ ଆପଣଙ୍କର ରିଜେକ୍ଟ ହୋଇଛି ଏବଂ କିଛି ଫର୍ମ ମଧ୍ୟ ଆକ୍ସେପ୍ଟ କରାଯାଇଛି ଏବଂ ରିଜିନ୍ ମଧ୍ୟ ଆପଣଙ୍କର ଅପଡ଼େଟ୍ କରାଯାଇଛି। ତ ସିମ୍ପଲି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁମାନଙ୍କର ଇପିକ୍ ଜେନେରେଟ୍ ହୋଇଛି ବା ସେମାନଙ୍କର ନାମଟି ଆପଣଙ୍କର ଭୋଟର ଇଲେକ୍ଟ୍ରୋଲରେ ଆଡ଼୍ କରାଯାଇଛି କି ନାହିଁ, ଆପଣମାନେ କିପରି ସର୍ଚ୍ଚ କରିବେ। ତ ସିମ୍ପଲି ଦେଖନ୍ତୁ, ଆପଣ କ'ଣ କରିବେ? ଫାଷ୍ଟ ଆପଣ ଯେଉଁଠି ଷ୍ଟୋର୍ କରି ରଖିଛନ୍ତି ଆପଣଙ୍କର ଡାଟା ଗୁଡ଼ିକ, ଆପଣ ଯେଉଁମାନଙ୍କର ନାଁ ଆପଣଙ୍କର ଭୋଟର ଆଇଡ଼ି ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ଡିଟେଲ୍ସ ଆଗ ଚେକ୍ କରିଦିଅନ୍ତୁ। ମୁଁ ଗୋଟେ ଫାଷ୍ଟ ଦେଖୁଛି, ଆପଣଙ୍କର ଫର୍ମ ନମ୍ବର 6, ଜୟନ୍ତୀ ପରିଡ଼ା, ଲକ୍ଷ୍ମୀଧର ପରିଡ଼ା, ଆପଣଙ୍କର 8/10/2021ରେ ଆପ୍ଲାଏ କରିଥିଲେ। ଆମେ ଏହି ନାଁଟିକୁ ଦେଖିବା, ଏଇ ନାଁଟି ଆମର ଆକ୍ସେପ୍ଟ କରାଯାଇଛି ବା ଆପଣଙ୍କର ଭୋଟର ଇଲେକ୍ଟ୍ରୋଲରେ ଆଡ଼୍ କରାଯାଇଛି ନା ନାହିଁ। ତ ସିମ୍ପଲି ଦେଖନ୍ତୁ, ଆପଣ ଗରୁଡ଼ ଆପ୍ଟି ଓପନ୍ କରନ୍ତୁ। ଏଠି କ'ଣ ରହିଛି? ଗରୁଡ଼ ଆପ୍ର ଡ୍ୟାସବୋର୍ଡ଼ ପେଜ୍ଟି। ଏଠି ଟୋଟାଲ୍ ଇଲେକ୍ଟର୍ସ ରହିଛି ଆପଣଙ୍କର। ଏଠି ଟୋଟାଲ୍ ଇଲେକ୍ଟର୍ସ ଯାହା ଥିବ ଆପଣ ଦେଖିପାରିବେ। ତା ସହିତ ଏଠି ମେଲ୍ ରହିଛି ଏବଂ ଫିମେଲ୍ ଭୋଟର୍ସମାନଙ୍କର ଲିଷ୍ଟ ରହିଛି। ତ ସିମ୍ପଲି ଦେଖନ୍ତୁ, ଜୟନ୍ତୀ ପରିଡ଼ା ଯେହେତୁ ଫିମେଲ୍, ମୁଁ ଫିମେଲ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି ନେମ୍ ସର୍ଚ୍ଚ କରିବା ପାଇଁ ଦେଖିବା। ଦେଖନ୍ତୁ, ଜୟନ୍ତୀ ବାରି ମୁଁ ସର୍ଚ୍ଚ କରୁଛି। ଦେଖନ୍ତୁ, ଏଇଠି ରହିଛି ଆପଣଙ୍କର ଆମର ଦେଖନ୍ତୁ, ଜୟନ୍ତୀ ପରିଡ଼ା, ଲକ୍ଷ୍ମୀଧର ପରିଡ଼ା, ଏଇ ନାଁଟିକୁ ମଧ୍ୟ ଏନରୋଲ୍ କରାଯାଇଛି। ତା ସହିତ ଇପିକ୍ ନମ୍ବର ମଧ୍ୟ ଏଠି ଜେନେରେଟ୍ କରାଯାଇଛି। ତ ଇଏ ଆପଣଙ୍କର ଡେଭଲପ୍ କରାଯାଇଛି, ଯେଉଁମାନଙ୍କର ନାଁ ଆପଣଙ୍କର ଆକ୍ସେପ୍ଟ କରାଯାଇଛି ଅଲରେଡ଼ି, ସେମାନଙ୍କର ନାଁଟି ଭୋଟର ଇଲେକ୍ଟ୍ରୋଲକୁ ଆଡ଼୍ କରାଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।